ତ ଆଜି ଘରୋଇ ଫିଷ୍ଟି ହେଉଛି। ମୋର ପୁଅର ଡ୍ରେସ୍ ପିନ୍ଧିକି ଯାଉଛି ମୁଁ ଆମର କପ୍ତିପଦା। ତ ରୋଷେଇ ଡିପାର୍ଟମେଣ୍ଟରେ ଆଜି ଅନୁ ଅଛନ୍ତି। ବଢ଼ିଆ ବାସ୍ନା ହେଲାଣି। ଯାହା କହ, କେର ଖାଇଛି?
ମୋ ପୁଅ ଆଣିଛି, ଭଲ ହେଇନି ନା, ବଢ଼ିଆ ହେଇଛି।
ତା ପାଇଁ ଏଇଖିଣା ବର୍ତ୍ତମାନ ପାଇଁ ଦେଶୀ ଚିକେନ ଭଲ।
ଖାଉଛୁ ଆଉ ଜେର ଖାଉଛୁ, ମୋ ଛୁଆ ସେଇ ରୋଗ ହଗୁଛୁ କହୁନୁ। ଯେତିକି ସାରା ମେଡିସିନ ଭଲରେ ଖାଉଛି ନା ଖାଉନି?
ମେଡିସିନ ତାର ଭାରି ପ୍ରିୟ।
ଆଉ ମେଡିସିନ ତାର ଭାରି ପ୍ରିୟ।
ଆଜିକାଲି ଛୁଆ ପୁରା ମେଡିସିନ ଜନ୍ମ ହଉଛନ୍ତି ଆଉ ସେ ମେଡିସିନ।
ଲୋ ଭାଉଜ, ଆକୁ ଦେଖ ନା, ଜୋର ସାଇକେଲ ଚଲାଉଛି, ବହୁତ ଜୋର ସେ। ସେଦିନ ପଡିଥାନ୍ତା ମୁଡି ହେଇକି, ଜାଣିଛୁ?
ହଁ, ମୁଢି।
ହଁ, ଏଇରକୁ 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 ସାଇକେଲଟା ତ ଏମିତି ଚଲାଉଛ, ତାହେଲେ ବାଇକ୍ ତ ବଢିଆ ଉଡିଯିବ।
ବାଇକ୍ ପରେ ହେଲେ ମୋ ଗୋଡ଼ ପାଇବନି, ସେ ନେଇକି ସାଇକେଲଟାକୁ ବାଇକ୍ ଭାବିକି ଚଲାଉଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇସାରିଲିଣି। ଆଉ ମୁଁ ବର୍ତ୍ତମାନ ମୋର ପୁଅର ଡ୍ରେସ୍ ପିନ୍ଧିକି ଯାଉଛି ମୁଁ ଆମର କପ୍ତିପଦା। ଆଉ କପ୍ତିପଦା କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେଟା ମା କହିବେ। ମା।
ତୋର ଆଉ ଅନୁର ପୁରା ମନ ହେଇକି ଦେଶୀ ଚିକେନ ଖାଇନ ଏଠି 15 ଦିନ ଖଣ୍ଡେ ହଉ କି ମାସେ ହେଲା। ଦେଶୀ ଚିକେନ ଆଣିତେ ଯାଉଛୁ।
ବାପା ଅଭ୍ୟାସ କରିଦେଲେ ପରା।
ହଁ।
ବ୍ରଏଲର ଖାଉନାହିଁ ସେ।
ବ୍ରଏଲର ଖାଉନି?
ବ୍ରଏଲର ଖାଉଛି ଯେ, ଖାଇବନି କାହିଁକି? ସେ କଷା ହେଲେ ଦି ଖଣ୍ଡ ଖାଇବୁ, ନହେଲେ ଖାଇବନି।
ଯାହା ହଉ, ମାନେ ଦେଶୀ ଚିକେନଟା ଖାଇବାଟା ଭଲ ନୁହେଁ?
ହୁଁ, ତା ପାଇଁ ଏଇଖିଣା ବର୍ତ୍ତମାନ ପାଇଁ ଦେଶୀ ଚିକେନ ଭଲ। କାହିଁକିନା ସେ ସିଜରିଂ ହେଇଛି ଏକର।
6 ନମ୍ବର ଜୁତା ଆଣିଦେବ।
6 ନମ୍ବର।
ଜୁତା ଆଣିଦେବ।
6 ନମ୍ବର ଜୁତା ଆଣିଦେବି। ମାନେ ଘରୁ ବାହାରିବ ମାନେ ତାର ଅର୍ଡର ଖାଲି ଶୁଣିବ, ହେଲା। ତ ଆଜି କହିବା ପାଇଁ ଗଲେ ଯେ ୱାନ୍ ଟାଇପ୍ ଅଫ୍ ଘରେ ଭୋଜି ହେଉଛି ଆଉ ନା।
ଡିସେମ୍ବର ମାସରେ ଆମର ଘର ଭୋଜି ଆଗରେ କରିବା, ପଛରେ ବାହାରେ ଭୋଜି କରିକି ଖାଇବା।
ତ କହିବାକୁ ଗଲେ ଆମର ଘରୋଇ ଭୋଜି ଆଜି ହବ, ହେଲା। ଡିସେମ୍ବର ମାସ ତ ପଶିଗଲାଣି, ଆପଣମାନେ ତ ଜାଣିଛନ୍ତି। ତ ସେଇ ଲାଗି ଡିସେମ୍ବର ମାସ ଆଉ ଜାନୁଆରୀ ମାସ ପୁରା ଫୁଲ୍ ଫିଷ୍ଟି ନୁହେଁ କି? ତ ପୁରା ଫୁଲ୍ ଫିଷ୍ଟି ସମସ୍ତେ କରନ୍ତି, କିନ୍ତୁ ଆମର ପ୍ରଥମେ ଷ୍ଟାର୍ଟିଂ ଆଜି ହେଉଛି ଆମର ଘରୋଇ ଭୋଜି। ତ ଦେଖିପାରୁଥିବେ, ଏଇଠି ଆମ ଛୁଆ ଶୋଇଛି, ହେଲା। ମୋ କୂଳନନ୍ଦନ ଶୋଇଛି ଏଇଠି, ହେଲା।
ରାତିର ଯାତ୍ରା।
ରାତିର ଯାତ୍ରା କରୁଛି।
ଦିନରେ ଶୋଉଛି।
ଦିନରେ ଶୋଉଛି।
ସିଏ ଶୋଇବ, ଆମେ କାମ କରିବୁ।
ହଁ ପରା।
ରାତିରେ ତାକୁ ଧରିକି ବସିବୁ। ଆମର ତ ଡ୍ୟୁଟି, ଆଉ ଆମେ ଆଉ କ'ଣ କରିବା? ତୋର ଯାହା ଏକିଟିଆ ଯାହା ଗୋଟେ ପୁଅ।
ଦେଖ।
ସଂସାର ସାରା।
ମୋ ପୁଅର କେତେ ସାରା ମେଡିସିନ ଦେଖ, ଖାଇକି ଅଧା କରିସାରିଲାଣି। ପୁଅଟା ସୁନା ପୁଅଟା, ହେଲା। ମାନେ କାନ୍ଦୁଛି, ମୁଁ ମାନୁଛି କାନ୍ଦୁଛି, କିନ୍ତୁ ଯେତିକି ସାରା ମେଡିସିନ ଭଲରେ ଖାଉଛି ନା ଖାଉନି?
ମେଡିସିନ ତାର ଭାରି ପ୍ରିୟ।
ଆଉ ମେଡିସିନ ତାର ଭାରି ପ୍ରିୟ।
ଆଜିକାଲି ଛୁଆ ପୁରା ମେଡିସିନ ଜନ୍ମ ହଉଛନ୍ତି ଆଉ ସେ ମେଡିସିନ ଖାଇବନି ନା?
ମେଡିସିନ ଏତେ ମିଠା ମେଡିସିନ ତାର ଆସିଛି, ହେଲା, ମାନେ ପୁରା ଟାକୁଲ ଟାକୁଲ ଖାଲି ଜିଭଟାକୁ ବୁଲଉଥିବ ନୁହେଁ। କିନ୍ତୁ ଏଇଟା ତାକୁ ପିତା ଲାଗେ ଏଇଟା। ଏଇ ନା, କେ ମେଡିସିନଟା? ହଁ, ଏଇଟା ତାକୁ ପିତା ଲାଗେ ବୋଧେ, ହେଲା। ଏ ଯେଉଁ 1.5 ml ଯେଉଁ ମେଡିସିନଟା, ଏଇଟା ତାକୁ ପିତା ଲାଗେ, ଯାହାଫଳରେ କି ମାନେ ପାଟିଟାକୁ କେମିତି ଗୋଟେ କରିଦିଏ, ବୁଝିପାରିଲ ନା? ସେଇଠୁ ମୁଁ ଜାଣିପାରେ ଯେ ଏଇଟା ପ୍ରଥମେ ଦେଇଦିଏ, ହେଲା। ଏଇ ମେଡିସିନଟା ପ୍ରଥମେ ଦେଇଦିଏ, ତାପରେ ସବୁ ମେଡିସିନ ଦେଇଦିଏ, ବୁଝିପାରିଲ ନା କି ନୁହେଁ?
ଯାହା ବି ହଉ, ତୋ ପୁଅକୁ ଆଗରେ ମେଡିସିନ ଖୁଆଇକି ତୁ ଦ୍ୱାର ଯାଉ ଯା।
ମୁଁ ମେଡିସିନ ଖୁଆଇମି, ତାପରେ ଯିମି। ଆଚ୍ଛା।
ଆଗରେ ଛୁଆଙ୍କର ଯତ୍ନ ନେ, ପଛରେ ଖାଇବା କଥା ଚିନ୍ତା କରିବୁ।
ଆଜି କିଏ ଦବ? ତୁ ଦବୁ ନା ମା ଦେବେ?
ତମେ ଦିଅ।
ହଁ।
ତମେ ଦିଅ।
ନା, ମୁଁ ତ ଦେମି, ବାକି ଛୁଆକୁ କିଏ କହିବ, ତୁ ନା ମା?
ମୁଁ ଖାଇଦେବି।
ନା ତମେ କହିବ?
ନା, ଅନୁ ଖାଇଦବ।
ଖାଇଦବ ତ?
ମୋର କାମ ଅଛି ନା।
ଆଚ୍ଛା।
ମୁଁ ଖାଇଥିଲି ବୋଲି ଟିକେ ରେଷ୍ଟ ନଉଥିଲି।
ଆଚ୍ଛା।
ମୁଁ ଏବେ ଚାଲିଲି ଆଉ।
ତାହେଲେ ଆଜି ଦେଶୀ ଚିକେନ ଖାଇବୁ? ହଁ, ଦେଶୀ ଚିକେନ କିସଟା ଖାଇବୁ? ହଁ, ହଉଛୁ ଖାଲି ଖାଇବୁ ଖାଇବୁ।
ସବୁ ଖାଇବି, ମାଂସ ଖାଇବି, ଝୋଳ ଖାଇବି, ସବୁ ଖାଇବି।
ଏଇ ହଁ ହଉଛି ନା ଖାଇବ ଖାଇବ ବୋଲି, ଆଣିଲା ବେଳକୁ ଆଉ ଖାଇବନି।
ଖାଇବ।
ଅଳ୍ପ ଟିକେ ଖାଇବ।
ଯାହା ଗୋଟେ ଝୋଳ ଟିକେ ଖାଇଲେ ତାର ଲାଭ ଅଛି।
ଆଗରୁ ସିନା ଖାଉନଥିଲି, ଏଇନା ଖାଉଛୁ।
ଖାଉଛୁ ଆଉ ଜେର ଖାଉଛୁ, ମୋ ଛୁଆ ସେଇ ରୋଗ ହଗୁଛୁ କହୁନୁ ନେ ଆଉ।
ସେ ପରା କହୁଛି। ଛୁଆ ଖାଇ ହଗିଲା କ'ଣ ହେଲା? ଛୁଆର ଏଇଖିନା ହଗିନେ ପେଟ ପରିଷ୍କାର ହବ।
ପେଟ ପରିଷ୍କାର ହବ। ଆଉ ପେଟ ପରିଷ୍କାର ହେଲେ ଯେ ଛୁଆ ଦୁର୍ବଳିଆ ହେଇଯିବ। ନଳ ଠାରୁ ବଳ ନାହିଁ।
ଠାରୁ ବଳ ନାହିଁ। ସେ ଭଲ ଚେଞ୍ଜ ହେଇଯାଇଥିଲା, ଇଏ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଛି କ'ଣ। ତାପରେ ଗୁରୁବାର ସବୁ ଗଲା।
ତାପରେ ଏଇନା ଖାଇବା କଣ୍ଟ୍ରୋଲ କରିବୁ, ବୁଝିଲ? ଯେତେ ଖାଇବା କଣ୍ଟ୍ରୋଲ କରିବୁ ସେତେ।
କଣ୍ଟ୍ରୋଲ କିଛି ନାହିଁ, ସବୁ ରଙ୍ଗ ଖାଇବ, କିନ୍ତୁ ଅଳ୍ପ ଅଳ୍ପ ପରିମାଣରେ ତେଲ ମସଲା ଟିକେ କମ୍ ଖାଇବ, ଆଉ ଅରୁଆ ଟିକେ କମ୍ ଖାଇବ।
ଅଳ୍ପ ଅଳ୍ପ ପରିମାଣରେ ଖାଇବୁ।
ଶୋଇଛି ପରା।
ବାବା ଉଠେ, ମେଡିସିନ ଖାଇବୁ ତ? ଛୁଆ ଟୋକଲ ଟୋକଲ।
ପୁରା ନିଘଡ଼ ନିଦରେ ଶୋଇଛି।
ତୋ ବାପା ଡାକେ, ସୁନା ବାପା, ଟାକୁଲ ଟାକୁଲ।
ଟାକୁଲ ଟାକୁଲ।
ଟାକୁଲ ଟାକୁଲ, ସୁନା ବାପା ଟାକୁଲ ଟାକୁଲ। ଏତିକି ଯେତେ ଶୋଇଥାଉ, ତା ମାର ନିଦ ଭାଙ୍ଗେନି। ସେ ତାର ମୋର ବାସ୍ନା ପାଇଛି କ'ଣ, ମୁଁ ସେ ଘର ଭିତରକୁ ପଶିନେ ସେ ସାଙ୍ଗେ ଉଠି ପଡ଼ିବ। ଆଉ ବାପା ଆସିଲା କିଣି ଚାହିଁଦବ। ବହୁତ ଭଲ ଭାବରେ ତୋ ବାପାକୁ ମତେ ଭଲ ରଙ୍ଗ ଚିହ୍ନିଗଲା। ଜନ୍ମ ହେଲା, ମୋ କୋଳରେ ରହିଲା।
ସେଇଆ ପା।
ତା ମାକୁ ଦେଖିଛି କି ନାହିଁ ମୁଁ ଜାଣିନି, ଜନ୍ମ ହେଇକି ସେ କିନ୍ତୁ
ଦେଖିଛୁ ନା ତୋତେ? ତୋର ତ ଚେତା ନଥିଲା, ତୁ ଜାଣିବୁ କିଆରକୁ?
ନା, ଚେତା ଥିଲା, କିନ୍ତୁ ମୋ ଆଖିରେ ପରା ପଟି ଲଗେଇ ଦେଇଥିଲେ।
ପଟି ନଗେଇ ଦେଇଥିଲେ।
ତାହେଲେ ସିଏ ଦେଖିନି।
ତାହେଲେ ଦେଖି ନାହିଁ ସୁଧୁ।
ସେ ପ୍ରଥମେ ଦେଖିଛି ମତେ।
ଆଚ୍ଛା।
ଉପରକୁ ନେଇଗଲା, ତାପରେ ଯାଇ ଦେଖିଛି।
ଉପରୁ ନେଇଗଲା ପରେ ତାପରେ ଦେଖିଛୁ ନା?
ତଥାପି ସାଇଡ୍ କଡ଼ିଆ ଦେଖିଛି, ଫୁଲ ଦେଖିନଥିଲି।
ଆଚ୍ଛା।
ମୁଁ ତ ସିଧା ହେଇପାରୁନି, ସେମିତି ଶୋଇଛି, ଏମିତି ବଙ୍କା ହେଇପାରୁନି।
ତାପରେ ଦେଖିଛି ଯେ ମତେ ପ୍ରଥମ ତ ଚିହ୍ନି ଦେଖିଛି, ସେଇ ତ କଥା ମତେ ଚିହ୍ନି ଯାଇଛି ଆଉ।
ଶୋଇଲା ବି ମୋ ପାଖରେ ଶୋଇଲାନି ସିଏ, ମାଙ୍କ ପାଖରେ।
ମାଙ୍କ ପାଖରେ ପ୍ରଥମେ।
2 ଦିନ ବୋଧେ ଶୋଇଥିଲା ନା?
2 ଦିନ କାଳ ମୋ କଥା ଶୋଇଲା।
ତ ଓକେ, ତା କଥା କହିଲେ ଏଠି ମାନେ ସକାଳ ହେଇକି ରାତି ହେଇଯିବ, ରାତି ହେଇକି ସକାଳ ହେଇଯିବ, କିନ୍ତୁ ତା କଥା ସରିବନି। ହେଲା, ଏଇ ଦେଢ଼ ମାସ 2 ମାସ ଭିତରେ ହେଇତେ ହେଲାଣି। ମାନେ ତା କଥା ଏତେ କହିବା ମାନେ ମୋ କଥା ପଛେ ସରିଯିବ, ତା କଥା ସରିବନି, ନୁହେଁ ନା? ତ ଆଜି ଘରୋଇ ଫିଷ୍ଟି ହେଉଛି, ତ ସେଥିପାଇଁ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଯିବି ଏବେ କପ୍ତିପଦା ମାର୍କେଟ। କପ୍ତିପଦା ମାର୍କେଟରୁ ମୁଁ ମୋର ମାନେ ବହୁତ ସାରା ଗ୍ରୋସରୀ ସାମାନ ଆସିବ ଆଉ ଆମର ଚିକେନ୍ ଆସିବ। ହେଲା, ଚିକେନ୍ ମାନେ ଆମର ଦେଶୀ ଚିକେନ୍ ଆସିବ ଆଉ ବହୁତ ସାରା ଜିନିଷ ବି ଆସିବ। ତ ଓକେ, ମୁଁ କପ୍ତିପଦାରୁ ଆସେ, ଆସିଲା ପରେ କଥା ହେଉଛି, ଠିକ୍ ଅଛି? ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଯାହା ବି ଜିନିଷପତ୍ର ଆସିବାର ଥିଲା ମାନେ କପ୍ତିପଦାରୁ, ସେସବୁ ଜିନିଷପତ୍ର ନେଇ ଆସିଲି। ଆଉ ଆମର ଘରୋଇ ଭୋଜି ପାଇଁ ଆମର ଦେଶୀ ଚିକେନ୍ ବି ଆସିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ଚୁନା କୁଟୁଛନ୍ତି, କାରଣ କାଲି ହେଉଛି ଆମର ପଣ୍ଡ ଓଷା, ତ ସେଇ ପାଇଁ ଆମର।
ନା, ଏଟା ପଣ୍ଡଉଷା ପାଇଁ ନୁହେଁ।
ଆଉ?
ପଣ୍ଡଉଷା ତ ନା କାଲିକି ମୁଣ୍ଡ କାନ ଧୋଇକି ଗାଧେଇକି ସେଗୁଡ଼ା ସବୁ କୁଟାଯିବ।
ଆଉ ଏଟା କ'ଣ ପାଇଁ ଚୁନା କରୁଛ?
ଏଟା ଗୋଟେ ଘରେ ପିଠା ହବ।
ଘରେ ପିଠା ହବ ନା? ତ ଘରୋଇ ପିଠା ପାଇଁ ଆମର ଚୁନା କଟା ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ଆଉ ରୋଷେଇରେ ପୁରା ଆଜି ବ୍ୟସ୍ତ ଅନୁ, ଦେଖୁଛନ୍ତି ତ ଆପଣମାନେ। କ'ଣ ଚିକେନ କଷିଲୁଣି ନା କ'ଣ? ମସଲା କରୁଛୁ ନା?
ମସଲା କରୁଛୁ, ଗୋଟେ ଖାଲି ଗରମ ମସଲାଟା ଆଣିଦେବ, ଆଉ କିଛି ନାହିଁ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ମସଲା କଷା ଚାଲିଛି, ପିଆଜ ଆଉ ମସଲା। ଏଟା କ'ଣ ଅଦା ରସୁଣ ପେଷ୍ଟ ନା?
ହଁ, ଲଙ୍କା।
ଲଙ୍କା। ଚିକେନ କାଇଁ? ଚିକେନ ଆଣିକି ଢଙ୍କଟା ଖାଇଲୁଣି ଏ। ତ ରୋଷେଇ ଡିପାର୍ଟମେଣ୍ଟରେ ଆଜି ଅନୁ ଅଛନ୍ତି। ଆহ, ବଢ଼ିଆ ବାସ୍ନା ହେଲାଣି। ଯାହା କହ, ପିଆଜ ଗୁଡ଼ା ସିଝିଛି ନା? ନା, ଦଉନୁ, ମୁଁ ଖାଇଦିଏ। ହେଲା କିଛି ହନୁମାନଙ୍କର ମୁହଁଟା କରୁଛୁ।
ଯାହା ଗୋଟେ ଗରମ ମସଲାଟା ଆଣିବ।
ହଉ।
ଲେଟ୍ କରନି, ନହେଲେ ଭଲ ଲାଗିବନି।
ଆଚ୍ଛା, ହଉ। ତ ଓକେ, ଏପଟେ ତ ଚାଲିଛି ରୋଷେଇ, ଆପଣ ତ ଦେଖୁଛନ୍ତି। ଆଉ ଏପଟେ ଆମ ମା ତାର ଚୁନା କରୁଛନ୍ତି। ପଇସା ଦିଅ, ପଇସା ଦିଅ, ପଇସା ଦଉନ। ଗରମ ମସଲା ଆସିବ। ମସଲା ଦାୟିତ୍ୱରେ ତମେ ଅଛ, ମସଲା ଦାୟିତ୍ୱର ତମେ ଅଛ। ଅଦା, ରସୁଣ ଆଉ ସେ କଞ୍ଚା ଲଙ୍କା, ପିଆଜ, ଯାହା ସବୁ ହେନ ଟେନ ଆସିବ।
ଆଜିକାଲି ପୁରା ଯୁଗ କହୁଛି ମସଲା ବେଶୀ ଖାଇବନି।
ମସଲା ବେଶୀ ଖାଇବନି ଯେ ସେଟା ସତ କଥା, କିନ୍ତୁ ଆଜି ଫିଷ୍ଟି ହଉଛି, ହେଲା, ଘର ତରକାରୀ ହଉନି ଯେ ତମେ ଦବନି ମସଲା। ଆଜି ଫିଷ୍ଟି ହଉଛି ପରା।
ଦେ, ଯା ନେଇ ଆସିଥିବ ଆଉ ପଇସା ଦେଇକି ନେଇ ଆସିତା।
ପଇସା ଦେଇକି ନେଇ ଆସିତା। ନିଜେ କହିଲେ ମସଲା ଦାୟିତ୍ୱରେ ମୁଁ ରହିବି, ଚିକେନ ଫିକେନ ଯାହା ସବୁ ମୁଁ କରିବି। ଚିକେନ ମୁଁ ନେଇ ଆସିଛି, ମୋ କାମ ମୁଁ କରିଦେଇଛି, ତମେ ତମ କାମ ଦିଅ, ହେଲା।
ଆଉ କେତେ ପଇସା? 10 ଟଙ୍କା।
କେତେ?
10 ଟଙ୍କା ନେବ।
କାହିଁକି? ଅଦା ଆସିବ ଆଉ ପୁରା ଇଏ ମସଲା ଗୁଡ଼ା ଆସିବ ସବୁ।
ଆଉ ଏଠି ତୁ କପ୍ତିପଦା ଯେତେବେଳେ ଆସିଲୁ, ସେତେବେଳେ ସେ ଦୋକାନରୁ ନେଇ ଆସିଲୁନି? ଏଠି ଜାଣିଛୁ ନା କେତେ ରେଟ୍?
ଯେତେ ରେଟ୍ ହଉ।
ରେଟ୍।
ସେଟା ତମେ ସକାଳୁ ଜାଣିଥିଲ।
ଆଉ ମତେ କହିନାହାନ୍ତି ଏଇ ସବୁ ଜିନିଷ ନାହିଁ ବୋଲି। ମୁଁ ତ ନୂଆ ନୂଆ ସାହିରେ ନେଇ ଆସିଥାନ୍ତି।
ହଁ ନା?
ଆଉ ନୂଆ ସାହିରେ ନହେଲେ କପ୍ତିପଦାରେ ଆଣିଥାନ୍ତି।
ଆଉ ଉପର ବେଳେ ଯାଇକି ନେଇ ଆସିବ। ଏବେ କିନ୍ତୁ ଦିଅ ମତେ। ଆମର କ'ଣ ଆସିବ ମାଇନା? ଗରମ ମସଲା, ଖାଲି ଗରମ ମସଲା ଆସିବ। ଦିଅ, ପଇସା ଦିଅ, ପଇସା ଦିଅ। ପଇସା ଦେବାରେ ଏପଟ ସେପଟ କରିବନି, ବୁଝିଲ ତ? ବର୍ତ୍ତମାନ ଦେଖିପାରୁଥିବେ ଆମର ମସଲା ହେଇକି ଥିଲା, ଏବେ ବାସ୍ ଚିକେନଟା ପଡ଼ିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଚିକେନ ପଡ଼ିଯାଇଛି ଆଉ ସବୁ ମସଲା ମସଲି ସବୁ ପଡ଼ିଯାଇଛି। ଆଉ ଆଜି ରୋଷେଇ କରୁଛନ୍ତି ଆମର ଅନୁ। ଆଜି ଅନୁଙ୍କ ହାତରେ ଆମର ଘରୋଇ ଫିଷ୍ଟିଟା ହେଉଛି ନା କି ଜୟ? ଆଜି ଅନୁର ମନ ହେଇଛି ମାନେ ଚିକେନ ଖାଇବ, ସେ ପୁଣି ଦେଶୀ ଚିକେନ, ତାହେଲେ ଭାବ କେମିତିକା ହେଇଥିବ ନା?
ପୁରା କେରକେରା।
ପୁରା କେରକେରା। ଛୁଆ ଶୋଇଛି ତ ଏଇନା ନାନା ଦି ପ୍ରକାର କଥା କହିବ ଇଏ, ହଁ ନା? ଛୁଆ ଯେତେବେଳେ ମାନେ ବୋରିଂ ଥିବ, ସେତେବେଳେ କଥା କହିପାରିବନି ନୁହେଁ? ଛୁଆ ଯେତେବେଳେ କାନ୍ଦୁଥିବ କି ଇଏ କରୁଥିବ।
ତା କାନ୍ଦ କେମିତି ଚୁପ୍ ହବ ସେଟା ଚିନ୍ତା ଥାଏ।
ଚିନ୍ତା ଥାଏ। ଆଉ ଯେତେବେଳେ ଛୁଆ ଶୋଇ ପଡ଼ିବ, ସେତେବେଳେ ଭଲ କଥା ହବ ନା? ଯେତେବେଳେ ଛୁଆ କାନ୍ଦୁଥିବ, ପୁରା ଗୁମସୁମ ହେଇକି କାହାରିକି ପାଟି ଫିଟେଇବନି ହେଲା, ପୁରା ଚୁପ୍ ଚାପ୍ ଥିବ, କେବଳ ଛୁଆ ପାଖରେ ତାର ମନ ଥିବ ହେଲା। ଆଉ ଯେତେବେଳେ ଛୁଆ ଶୋଇ ପଡ଼ିବ, ସେତେବେଳେ ନାନାଦି ପ୍ରକାର ସମସ୍ତଙ୍କ ସାଙ୍ଗରେ କଥା ହବ, ହସିବ ଆଉ ଚାରିଆଡ଼େ ମାନେ ଟିକେ ବୁଲି ଆସିବ, କ'ଣ କରାହବ କ'ଣ ନାହିଁ ନା।
1:02 ହେଲା।
ତ ଟାଇମ୍ ବର୍ତ୍ତମାନ ହେଇଛି ଆମର 1:02 ହେଲା। ଖାଇତେ କେତେବେଳେ ଦେବୁ?
2ଟା ସୁଦ୍ଧା।
2ଟା ସୁଦ୍ଧା। ଦେଶୀ ଚିକେନ୍ ଟିକେ ସିଝିବା ପାଇଁ ଟିକେ ଲେଟ୍ ହେବ ଆଉ ନା? ଆଚ୍ଛା, ତ ବର୍ତ୍ତମାନ ଆମର ସବୁ ହେଇକି
ଭଲ ଲାଗେନି ଦେଶୀ ଚିକେନ?
ମୋତେ ଭଲ ଲାଗେ, ବାକି ଏତେ ଭଲ ଲାଗେନି ଆଉ। ମୋତେ ଝୋଳଟା ଭଲ ଲାଗେ। ତତେ ଦେଶୀ ଚିକେନ୍ ଭଲ ଲାଗେନି?
ଏଭ୍ରିଥିଙ୍ଗ।
ନା, ତତେ ଦେଶୀ ଚିକେନ୍ ଭଲ ଲାଗୁନଥିଲା।
ଭଲ ଲାଗୁନଥିଲା, ଆଗରୁ ଖାଉନଥିଲି, ଏବେ ସବୁ କିଛି ଖାଉଛି, ସବୁ ଏଭ୍ରି।
ବାସ୍, ଏଭ୍ରିଥିଙ୍ଗ ମାନେ?
ସବୁ କିଛି ଖାଇବାକୁ ମତେ ଭଲ ଲାଗୁଛି।
ବାସ୍, ସବୁ କିଛି ଭଲ ଲାଗୁଛି ମାନେ ମଟନଟା ବି ଖାଇବୁ? ଖାଇବୁ ନା ଖାଇବୁନି?
ନା, ମୁଁ ସେଟା
ସେଟା ଅଭ୍ୟାସ ହେଇଗଲା ପରେ ତୁ ନିଜେ କହିବୁ। ଆଜି ଯେରକମ ମାନେ କ'ଣ ଶୁଣିବୁନି ନା କି? ସେ ଆଜି ଯେରେ କହିଲୁ ଯେ ଟିକେ ଦେଶୀ ଚିକେନ୍ ଆଣ ନା, ଇଚ୍ଛା ହେଉଛି ଖାଇବା ପାଇଁ।
କିଛି ଶୁଭୁନି।
ସେଇ ରକମ ମଟନ୍ ଖାଇ ଆସିକିନା କହିବୁ, ଆଜି ଟିକେ ମଟନ୍ ଆଣ ନା, ଖାଇତେ ଇଚ୍ଛା ହେଉଛି, ଏଇଟା କହିବୁ କିସ? ତତେ ପରା ଶୁଭୁ ନଥିଲା, ମୁଣ୍ଡ ଟୁକୁରଉଛି କିସ? ତ ଚାଲିଛି ବର୍ତ୍ତମାନ ରୋଷେଇ, ଆପଣମାନେ ତ ଦେଖୁଛନ୍ତି ହେଲା। ଆଉ ମଟନ୍ ନା ଶୁଣିଲା ମାତ୍ରେ ସିଏ କାନ ବୁଜି ଦେଉଛନ୍ତି ହେଲା। ଆଉ ପାମ୍ପଡ଼ ଛାଣିବନି?
ନା, ଏତେ କରିତେ ସମୟ ଅଛି, କିନ୍ତୁ ପାମ୍ପଡ଼ଟା ଗୁରୁବାରିଆ ଖାଇଲେ ଭଲ।
ସମୟ ନାହିଁ। ଗୁରୁବାରିଆ, ତାପରେ ଆମର ପୁଣି ଫିଷ୍ଟି ଯିବା ନୁହେଁ?
ସାଧା ହେଇଥିବ, ପାଟି ରୁଚୁ ନଥିବ, ସେଗୁଡ଼ା ଖାଇଲେ ଭଲ ଲାଗିବ।
ଆଚ୍ଛା, ତ ଆଜି ଅନୁଙ୍କ ମନ ଲାଖି ଜିନିଷ ହେଉଛି ଆମର ଦେଶୀ ଚିକେନ।
ଖାଇତେ ଇଚ୍ଛା ହଉନି।
ମତେ ଖାଇତେ ଇଚ୍ଛା ହଉଛି।
ମୋ ନା କହୁଛ।
ହଉ, ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର ହେଉଛି ଖାଲି ଭାତ। ଯେହେତୁ ଛୁଆକୁ ଧରିଛନ୍ତି ସିଏ, ଏବେ ଖାଇବେନି, ତ ସେଥିପାଇଁ ତାଙ୍କ ପାଖରେ ତରକାରୀ ନାହିଁ। ଆଉ ମୋର ଭାତ ଆଉ ଆମର ଦେଶୀ ଚିକେନ୍ ହେଲା, ଆଉ ବାପାଙ୍କର ଭାତ ଆଉ ଦେଶୀ ଚିକେନ୍। ଆଉ ଖାଉଛ? କେର ଖାଇଛି?
ମୋ ପୁଅ ଆଣିଛି, ଭଲ ହେଇନି ନା, ବଢ଼ିଆ ହେଇଛି।
ଆଉ ବୋଉ କରିଛି ଯେ?
ହଁ।
ହଁ, ଭଲ ହେଇଛି ତ?
ହଁ, ବଢ଼ିଆ।
ରେଡି। ଖାଇବୁ ନା ଖାଇବୁନି ନା? ତୁ ପରା ମନା କରୁଥିଲୁ ଖାଇବୁନି ବୋଲି।
ହଁ, ଖାଇବି।
ମୋ ପୁଅକୁ ଦବନି ତାହେଲେ?
ନା, ସେ ଖାଇଲା ଭଳି ହେଇନି।
ସେ ଖାଇଲା ଭଳିଆ ହେବନି।
ସେ ଖାଇଲା ଭଳିଆ ହେଲେ ସେ ତ ସମସ୍ତଙ୍କ ଛଡେଇ ଖାଏ, ତ ଦେବେ କଣ?
ଏଇ।
ସିଏ ଖାଇବ ମୋର।
ହଁ, କିଛି ହେଇଛି କି?
ଇଏ ଟିପେ ଭାତ ଖାଇବ।
ଏଇଟା ଟିପେ ଭାତ, ଖେଳେଇ ଦେ ନା ଦେଖିଆ। ଦେ, ଖେଳେଇ ଦେ ଦେଖିଆ। ବେ, ଏଇଟା ଦେଖାଉଛି ଏମିତି, ଖେଳେଇ ଦେ ଦେଖିବୁ ବହୁତ।
ଏତିକି ଦିଟା ଭାତ।
ଯାହା ବି ହଉ, ମୋ ପେଟ ନାହିଁ, ମୁଁ ଖାଉଛି। ତୁ ତ ମୋଠୁ ଆହୁରି କମ୍ ଖାଇବୁ। ତୋ ଥାଳି କେଟା? ଏଇଟା ଦେଖଉଛୁ ସିନା ଏତେ ଭାତ ଅଛି, ଦେଖିଲା ବେଳକୁ ଏତିକି ଖାଇବୁ ହେଲା। ଚଢେଇ ରଖ, ମୁଁ କଣ ଜାଣିନି ନା? ନା, ସେ ଦେଖଉଛି ସେତିକି ଭାତ ନୁହେଁ ନା, ସେ ଖାଇଲା ବେଳକୁ ପୁରା କମେଇ ଦବ।
ଏତିକି।
କେତିକି?
ଏତିକି।
ହଁ, ଦେଖିଲୁ, ସତ କଥା, ସତ କଥା ନା। ଆଉ ତ ଫାଇନାଲି ଦେଖିପାରୁଥିବେ, ଆସିକି ପହଞ୍ଚିଗଲା। ଖାଇଦିଅ, ଖାଇଦିଅ। ମା, ଚାଖିଲଣି ନା?
ନା, ଖାଇ ନାହିଁ, ମୁଁ ବସିନାହିଁ ନା ଖାଇତେ।
ଆଚ୍ଛା।
ମୁଁ ଯାଉଛି ପୁରା।
ମୋ ବାପାଙ୍କୁ ତ ଭଲ ଲାଗୁଛି କହୁଛନ୍ତି।
ବାପା ଭଲ ଲାଗୁଛି ମାନେ ଆମ ସମସ୍ତଙ୍କୁ ଭଲ ଲାଗିବ ଆଉ।
ରେଡି ଆଉ।
ଖାଇବା।
କାରଣ ଖାଇବା ଲୋକଟା ହଉଛି ମୋ ବାପା।
ଚାଖିବା ଲୋକଟା ବାପା।
ଚାଖିବା ଲୋକଟା ହଉଛି ବାପା। ତ ଏଇଠି ଦେଖିପାରୁଥିବେ ହେଲା, ଅନୁ ତାର ଆମ ପୁଅକୁ ଖେଳଉଛି।
କିସ ହେଲା, ଖାଇବୁନି ନା?
ଇଏ ଖାଇତେ ଦବନି ମତେ।
ଖାଇତେ ଦବନି?
ହଁ।
ନା ବାବା, ଖାଇତେ ଦବୁନି ନା?
ସେ ଯାହା ଚାହିଁବ ସେଇଆ ହବ।
ସେଇଆ ହବ ଆଁ? ସେ ଯାହା ଚାହୁଁଛି ତ ସେଇଆ ହଉଛି, ଆଉ କିସ ନା?
ବାବା।
ସେ ଉପରକୁ ଅନେଇଛି, ଫୁଲ ତୋଳିବ, ଫୁଲ କିନ୍ତୁ ଗଛର ହେଇନାହିଁ। ବାବା ଟାଟା, ମୁଁ ଖାଇ ଆସେ, ଟାଟା ଟାଟା। ଓଇ କାର୍ଡ ଅନେଇଛି କି ଜାଣିଛି, ସେ ପପୟାକୁ ଅନେଇଛି, ପପୟା। ଆଜି ପ୍ରବଳ ମାତ୍ରାରେ ଖେଳୁଛି ନା?
ତାର କେତେଟା ମୁଡ୍ ଚେଞ୍ଜ ହେଇଯାଉଛି, ଖେଳିବ, କାନ୍ଦିବ, ସବୁ କିଛି ତାର ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ ଅଛି। ତୋର କିସ ସାଇକେଲ ହେଲା? ତୋର ସାଇକେଲ କିସ ହେଲା?
ଅଛି ନା କଣ ଏଇଠି ଦେଖନ ଦେଖିଆ।
ନୂଆ ସାଇକେଲଟା ଲିକ୍ କରିଦେଲୁଣି?
ନା ନା।
ଆଉ ନୂଆ ସାଇକେଲଟା ଆଣିଲା, ତାର ଲିକ୍ କରିସାରିଲାଣି ପରା।
ତମେ ଗୋଟେ ଦେଖିକି ଭଲ ସାଇକେଲ ଆଣ।
ଭଲ ସାଇକେଲଟା ଆଣିଛି, ତାର ଯଦି କଣ୍ଟା ବାଟ ପୁରେଇବ, ତୁ ଗୋଟେ ଭଲ ଗାଡ଼ିଟା ଆଣିଥିବୁ। ତୁ ଯଦି କିଛି କହିବୁ କଣ, ମୋ ନୂଆ ଗାଡ଼ିଟା ମାନେ କିଛି ହବନି, ତାହେଲେ ମୁଁ କଣ୍ଟାରେ ଚଲେଇବି। ଏଁ, ଲିକ୍ ହବନି ନା?
ନା, ଟିକେ ଦେଖୁଥିନି ତା ଇଏ ପୁରା ଇଏଟା ଖୋଲିକି ଦେଖୁଥିନି।
ଦେଖି ଠିକ ହେଲା ନା?
ହେଇଛି ତ, ଦେଖିବା ଆଗେ ନୂଆ ସାହି ପହଞ୍ଚେ।
ଆଚ୍ଛା, ତା ନୂଆ ସାହି ଯାଉଛୁ ନା? କାହିଁ ଯାଉଛୁ ନୂଆ ସାହି?
ତୁ ଯାଉଛୁ ବୋଲି।
ହଁ।
ତୁ ଯାଇଛୁ ବୋଲି।
ମୁଁ ତ ଯିମିନି, ମୁଁ ଏଇନା କପ୍ତିପଦା ଯିମି।
ନା, ତୁ ନୂଆ ସାହି ଯିବୁ ପରା କହିଲୁ।
କିଏ କହିଲା ନା?
ତୁ ନୂଆ ସାହି ଯିବୁ ଆଜି, ଖାଇତେ ଦବୁ?
ହଁ ନା, ଆଜି ପରା ହେଲା ଦେଶୀ ଦେଶୀ କୁକୁଡ଼ା ହେଲା, ଖାଇଲୁ।
ଯେତେ ହେଲେ ବି ମୁଁ ଖାଇମି ଭାଇ ସହିତ।
ହଉ ଚା, ଆଉ କହୁଛୁ ଆଉ ତୁ ନୂଆ ସାହି ଯାଉଛୁ ମାନେ ମୁଁ ବି ଯିବି।
ତମେ ମତେ ଆଉ ଗୋଟେ କଥା କୁହ, କପ୍ତିପଦା ଯାଇଥିଲ, ଏତେ ବଡ ଗୋଟେ ମାର୍କେଟଟାରେ ଜୁତା ପାଇଲନି, ନୂଆ ସାହିକି ଯିବ, ମୋ ପାଇଁ ଜୁତା ଆଣିଦବ।
ଆଉ କିସ କରିବି, କପ୍ତିପଦାର ଗୋଟେ ଦୋକାନ ଦେଖିନି, ତୋର ସେଠି ପସନ୍ଦ ହେଲାନି। ତାପରେ ଆଉ ଦୁଇଟା ଦୋକାନ ଯାଇଥିଲି, ଦୁଇଟା ଦୋକାନ ବନ୍ଦ ଥିଲା। ଆଉ ଭାବିଲି ତାପରେ ନୂଆ ସାହି ପଳେଇବି, ଆଉ କ'ଣ।
ଆଉ ଭଲ ଦେଖି ଆଣିବ ଆଉ।
ତ ଭାଇ ଭଉଣୀ ଆଜି ସାଇକେଲରେ ଯିବା ମାନେ।
6 ନମ୍ବର ହେଲା।
ହଁ, 6 ନମ୍ବର ସାଇଜ୍, ବାକି ମୁଁ ତା ସାଇକେଲରେ ଯିବିନି, ମୁଁ ମୋ ସାଇକେଲରେ ଯିବି ହେଲା।
ଦେଖିକି ଯିବ କିନ୍ତୁ, ତା ସାଇକେଲ ଯାଉନ, ପଛରେ ବସିବ ତ କେତେ ସୁନ୍ଦର ଭାବରେ।
ଇସ୍, ନା ନା, ମୁଁ ମୋ ନିଜେ ଦେହରେ ଚଲେଇକି ଯିବି।
ତାପରେ ସେଇଦିନ ଭଳିଆ ପଡି ହବ ନା?
ନା, ପଡ଼ିବି କାହିଁକି? ଛୁଆଟା ଆସିକି କୁଟି ହେଲା ନା ଆଉ।
ମୋ ସାଇକେଲ ପଳେଇ ଚାଲ, ନୂଆ ସାଇକେଲ।
କିଛି ଦରକାର ନାହିଁ। ଏଇ କହନା, ସାଇକେଲ ଚଲାର କିଏ ପାରିବ, ତୁ ନା ମୁଁ?
ଲୋ ଭାଉଜ, ଆକୁ ଦେଖ ନା, ଜୋର ସାଇକେଲ ଚଲାଉଛି, ବହୁତ ଜୋର ସେ। ସେଦିନ ପଡିଥା ନା ମୁଡି ହେଇକି ଜାଣିଛୁ?
ହଁ, ମୁଢି।
ହଁ, ସତ କଥା।
ହଁ। ନା ହେଲା।
ସାଇକେଲ ଆଉ ଚଲେଇବନି ତମେ।
ନା ହେଲା।
ପଛଆଡେ ବସିକି।
ଏଇଟା ସୁଦ ମିଛ କଥାଟା।
ମୁଁ ଯଦି ମାନେ ଇଏ ମିଛ କହୁଛି, ମାକୁ ପଚାରିବ।
ଏଇ ତୋ ସାଇକେଲ ଛିଙ୍କନା।
ସାଇକେଲ ଛିଙ୍କ, ଜୋର ଚଲେଇ ସାଇକେଲ।
ଏଇ ସେ ସାଇକେଲଟା ମୁଁ କିଣିଛି ବୋଧେ, ସେ ସାଇକେଲଟା ସେଇ ନାଇଁ ଲିକ୍ ହେଇଛି, ମିଛ କଥା କହୁଛୁ ବୋଲି।
ନା, ମୁଁ ମିଛ କୁହେନି।
ନା।
ଏଇ ସେ ଯଦି ମିଛ କଥା କହୁଛି ତାହେଲେ ହଉଛି କଣ, ତମେ ଜୋର କାହିଁ ଚଲଉଛ?
ଲୋ, ମୁଁ ଚଲଉ ନାହିଁ, ସେ କହିଲା ଚାଲ କମ୍ପିଟିସନ କରିବା। ହଁ, ଦେଇକି ମୁଁ କମ୍ପିଟିସନ ପଳେଇ ଆଇନି ଶୀଘ୍ର।
ଇଏ ଜୋର
ଦେଇକି ଯେତେବେଳେ ହାରିଗଲା, ଏଇଠି ଆସିକି ଓକିଲାତି ମାରୁଛି ଆଉ।
କହୁଥିଲ ତମେ ବହୁତ ଜୋରସେ ସାଇକେଲ ଚଲଉଥିଲ।
ହଁ।
ନା ନା, ଦରକାର ନାହିଁ ଆମର ସାଇକେଲ, ସେ ଏଇଟା ଚଲାଅ।
କେଟା ଚଲେଇବି?
ଚଲାଉନି, ସେଠି ବସିକି ଯାଅ।
ନା, ଏଇଟା ଚଲେଇବି ତ।
ହଁ, ଏଇଟା ଚଲେଇଲେ ବି ଭଲ।
ଏଇଟା ଚଲେଇବି ତ।
ସତ କହୁଛି, ମୁଁ ତମକୁ ସେଦିନ କହିତେ ଭୁଲି ଯାଇଥିଲି, ଆଜି ଭିଡିଓ ପଢୁ ପଢୁ ମୁଁ କହିନି।
ହଁ।
ସତରେ।
ଓ, ମୁଁ କେତେ ଦିନ ଚଲେଇଛି ଲୋ ଜୋରୁ।
ତୁ ଜୋର ଚଲେଇକି ଆଇଲୁ, ମୁଁ ଜାଣିନି ନା।
ଜିରୋରୁ ଏକାଥରେ ଜିରୋ ହେଇଯିବ।
କିଏ କହିଲା?
ଜାଣିବ ସତେ।
ସେ ଏଇରୁକୁ ଇଏରୁକୁ ଏରୁ।
ସାଇକେଲଟା ତ ଏମିତି ଚଲଉଛ, ତାହେଲେ ବାଇକ୍ ତ ବଢିଆ ଉଡିଯିବ।
ବାଇକ୍ ପରେ ହେଲେ ମୋ ଗୋଡ଼ ପାଇବନି, ସେ ନେଇକି ସାଇକେଲଟାକୁ ବାଇକ୍ ଭାବିକି ଚଲଉଛି। ବୁଝିପାରୁନି କଥାଟା, ବୁଝିଲୁ? ଏଇ ଦେଖ, ମୋ ପୁଅ କହିଲା ରେ, ବୁଝିଲୁ, ବାଇକର ମୁଁ ଗୋଡ଼ ପାଇବନି, ସାଇକେଲଟାରେ ମୁଁ ଗୋଡ଼ ପାଉଛି।
ସେଇଟା ତ ମୁଁ କହୁଛି, ମାନେ କଣ ସାଇକେଲ ତ ଏତେ ଜୋର ଚଲଉଛ, ଯଦି ବାଇକଟା ହେଇଥାନ୍ତା ସେତିକି ମାନେ ଛୋଟ।
ସେ ପରା ମୁଁ ଭାବି ନଉଛି ବାଇକ୍ ଏଇଟା ମୋର।
ଆଉ।
ଲୋ ନା, ଶୁଣୁ, ସେ କହିଲା କମ୍ପିଟିସନ କରିବା ଚାଲ। ମୁଁ ଦେଇକି ମୁଁ କହିଲି ହଉ, ତୁ ଜିତିବୁ ନା ମୁଁ ଜିତିବି?
ତା ଆର ଦିନ ତାପରେ ସାଇକେଲଟା ପଡିଛନ୍ତି ଜାଣିଛ ନା, ଗୋଡଟା ଖଣ୍ଡିଆ ଖାବରା ହେଇଯାଇଛି।
ନା ଲୋ, ନା ବାବା, ମୁଁ ସାଇକେଲ ନେଇକି ଯିବି ନା। ଏଁ ବାବା? ହଁ, ଏଇ ସିଏ ହସି ଦଉଛି, କହୁଛି ହଁ ଯା, ହଁ ବାପା ଯାଅ କହୁଛି। ତମ ପୁଅ କହିଲା ମାନେ ସାଇକେଲ ନେଇକି ଯିମି ମାନେ ଯିମି, ହେଲା। ଟେନସନ ନେନେ କା नहीं देने का चीज है, ବୁଝତେ ପାରି ତ। ଓକେ, ମୁଁ ନୂଆ ସେ ଯାଉଛି ଅନୁଙ୍କ ପାଇଁ ଚପଲ ଆଣିବା ପାଇଁ। ଆଉ ବାପା ବି ଗଲେ ତାଙ୍କର। ଆମର କାଲି ହେଉଛି ଆମର କ'ଣ ଯେ ପଣ୍ଡୁଷା ବଢ଼ା ହେବ, ତ ସେଥିପାଇଁ ନନା ଆସିବେ, ତ ସେଥିପାଇଁ ପୂଜା ସାମଗ୍ରୀ ଜିନିଷ ବି ଆଣିବେ ବଜାରରୁ। ତ ବାପା ବି ବାହାରିଗଲେଣି। ଆମର ତ କାଲି ହେଉଛି ପଣ୍ଡଉଷା, ଆଉ ଆମର ପଣ୍ଡୁସା ବଢ଼ା ହବ, ତ ସେଥିପାଇଁ ବାପା ଗଲେଣି ଆମର ଘର ଘରିକା।
ଘର କରାହବ ପୂଜା। ପୂଜା କରାହଉଛି କାଲି।
ତ ଆମର ଘର ଘରିକା କାଲି ପୂଜା ହେଉଛି ହେଲା। ଆଉ ଆପଣମାନଙ୍କର ପଣ୍ଡୁସା ହେଉଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମର ତ କାଲି ପଣ୍ଡୁସା ବଢ଼ୁଛି, ତ ସେଥିପାଇଁ ବାପା ଗଲେଣି ମାର୍କେଟ ପୂଜା ସଜ ଆଣିବା ପାଇଁ। ମୁଁ ଯାଉଛି ଅନୁଙ୍କ ପାଇଁ ମାନେ କିଛି ସପିଂ କରିବା ପାଇଁ। ତ ବାପା କପ୍ତିପଦା ଗଲେ, ମୁଁ ନୂଆସାହି ଯିବି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।